କେନ୍ଦୁଝର ଜିଲ୍ଲାର ପାଟଣା ବିଧାନସଭା ସଂରକ୍ଷିତ ଆସନ ପାଇଁ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଦିନ ପ୍ରାୟ 11ଟା ସମୟରେ ପାଟଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ କାଳୀପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏପ୍ରିଲ 29 ତାରିଖ ଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ରହିଛି। ନାମାଙ୍କନ ପତ୍ର ଦାଖଲର ଶେଷ ଦିବସରେ ଆଜି ଜଗନ୍ନାଥ ନାୟକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗନ୍ନାଥ ନାୟକ କାଳୀପଡ଼ିଆ ଠାରୁ ହଜାର ହଜାର ବିଜେଡି କର୍ମୀ ଓ ନିଜର ସମର୍ଥକଙ୍କ ସହ ଆଦିବାସୀ ନୃତ୍ୟ, ମାଦଲ, ଢୋଲ ବଜାଇ ନାଚ ଗୀତ ଭିତରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଜଗନ୍ନାଥ ନିଜର ନିର୍ବାଚନ ମଣ୍ଡଳୀର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଜଗନ୍ନାଥଙ୍କ ଶୋଭାଯାତ୍ରାରେ ତାଙ୍କ ସହ ସାମିଲ ହୋଇଥିଲେ କେନ୍ଦୁଝର ବିଧାୟିକା ପ୍ରାର୍ଥିନୀ ମୀନା ମାଝୀ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବରିଷ୍ଠ ବିଜେଡି କର୍ମକର୍ତ୍ତା କାନନ ବିହାରୀ ପହି, ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ, ଦିଲୁ କର ଓ ବଡ଼ ଭାଇ ସତ୍ୟ ନାୟକ ସାମିଲ ଥିଲେ।
ବିଜୁ ଜନତା ଦଳ ବିକାଶର ଦଳ, ଇଏ ସାଧାରଣ ଜନତାଙ୍କର ଦଳ। ବାର ବାର ସେଥିପାଇଁ ସାଧାରଣ ଜନତା ତାଙ୍କୁ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ। ତେଣୁ ତାଙ୍କର ପୁଣି ଆଶୀର୍ବାଦ ରହିବ। ବିଜୁ ଜନତା ଦଳ ପ୍ରଚଣ୍ଡ ବହୁମତରେ ବିଜୟ ହେବ ଏବଂ ସରକାର ଗଠନ କରିବ। ସାଧାରଣ ଜନତାଙ୍କର ବିଜୁ ଜନତା ଦଳ ହେଉଛି ବିକାଶର ଦଳ। Development is a continuous process. ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିଜୁ ଜନତା ଦଳ ନିରନ୍ତର ଭାବରେ ବିକାଶ କାମ ଆଗକୁ ନେଇଛି। ତେଣୁ ସାଧାରଣ ଜନତା ବିଜୁ ଜନତା ଦଳ ସାଥିରେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି।
ଆଜି ଯେଉଁ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆମର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, ତାହା ପ୍ରକୃତରେ ତାଙ୍କର ଆଜି ନାମାଙ୍କନ ପତ୍ର ଦାଖଲ ନୁହଁ, ଜନସାଧାରଣଙ୍କର ବିକାଶ ଯାତ୍ରା, ସଂକଳ୍ପ ଯାତ୍ରା ଥିଲା ଭଳିଆ ଲାଗୁଥିଲା ଏ ଜନସମୁଦ୍ର ଦେଖି।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।